ଏବେ ମୋର ସନ୍ତୁଳା ଚାଲିଛି ଏବେ। ଆଉ ଏମିତି ସନ୍ତୁଳା ସରିଲେ କାଇଁ ଲଙ୍କା କାଇଁ, ଖାଲି ତ ରସୁଣ। ହଁ, ତମ ପେଟ ଛାଡ଼ିନି ଭାଇ? ଛାଡ଼ି ନାହିଁ? ହଁ।
ହଁ।
ଆଉ ଏମିତି ହେଉଛୁ, ଏମିତି ଦେଢ଼େଇ ମେଢ଼େଇ ହେଉଛୁ ଜଗା। ହଁ।
ବଥା ଛାଡ଼ିଲା ନା?
ଆଉ କେବେ ଛାଡ଼ିବ? ଏଇ ମେଡ଼ିସିନଟା ଖାଇଲା ପରେ, ସେଇ ଯେଉଁ ମେଡ଼ିସିନଟା ଦେଖାଉଥିଲେ ତଳେ, ସେଇ ମେଡ଼ିସିନଟା ଖାଇଲା ପରେ କମିବ। ହୁଁ, ଏ ଯେଉଁ ଆଜି ତ ଖାଇବୁ ପା?
ଆଜି।
ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ଭାଇ ଭଉଣୀମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାଆନ୍ତୁ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ରେ ଆଜି ସମସ୍ତଙ୍କୁ ଭେଟିଦେବା, କାହିଁକିନା ମୁଁ ବହୁତ ଦିନ ହେଲା ବ୍ଲଗ୍ ହିଁ ବନେଇ ନାହିଁ। ତ ଆଜି ବହୁତ ଦିନ ପରେ ଗଣେଶ ପୂଜା। ଗଣେଶ ପୂଜା କେଉଁ ଦିନ ମା? କାଲି ନା? କାଲି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ତ ଆଜି ବାପା ମା କାଲି ହିଁ ଆସିଥିଲେ। ତ ସମସ୍ତେ, ମା ଆଜି ପଳେଇବ ନା? କେଉଁଠି ଯିବ? ଆସିବ ନା? ଆଜି ପଳେଇବ? ବାପା ମା ଆସିଥିଲେ, କହୁଛନ୍ତି ଆଜି ପଳେଇବେ ବୋଲି। ଆଜି ଆସି ରହିବ, କାଲି ପଳେଇବ? ଆଁ?
ରହିବା, ଆଜି ରହିବା, କାଲି।
ରହିବ ଏଠି କାଲି? ଆଜି?
ଆଜି ରହିବି, କାଲି ରହିବି, ପରଦିନ ପଳେଇବି।
ଏତେ ଦିନ କାହିଁ ରହିବ ଏଠି?
ମାଉସୀ ଉଠିକି ଯିବ। 6ଟା।
ଛଅଟା? ଛଅଟା କିଏ ବା? କଣ ସମସ୍ତଙ୍କ ଘର ବୁଲିକି ଆସିବ ନା?
ଯାଇନି, ଭଉଣୀ ରାଗିଛି, ତାପରେ ସାନ ଭାଇ ରାଗିଛି। ବାହାରକୁ ପଳେଇବି ହାଇସ୍କୁଲ।
କାହା ବାହାରକୁ ଯାଇଥିଲେ? ଯାଇନ ଯାଇନ?
ତାଙ୍କ ଘରକୁ ଯାଇନି, ତାରି ଘରକୁ ଯାଇନି।
ଓହୋ, ବାହାଘରକୁ ଯାଇନ?
ବାହାରକୁ ଯାଇନି, ବାହାରକୁ ଯାଇକି ଆଉ କାହା ଘରକୁ ଯାଇନି, ଏଠି ପଳେଇବି।
ଓହୋ।
ସେ ଅଛି ହାଇସ୍କୁଲ କଥା। ସେ ଯିବା ବେଳକୁ ଏଠିକି।
ହଁ, ଏଇ ଯୋଉ ଦିଗି ଗଲା ବେଳକୁ ଯୋଉ ବାଟରେ।
ଦିଗି ଗଲା ବେଳକୁ ହାଇସ୍କୁଲଟା।
ହଁ ହଁ।
ସେ ପାଖର ଯୋଉ ଥିବ ଏକତାଲା ଘରଟା।
ଓହୋ, ମୁଁ କୁନୁ ଭାଇ ସାଙ୍ଗରେ ଯାଇଥିଲି, ମୋତେ କହୁଥିଲେ, ଦେଖେଇ ଦଉଥିଲେ।
ସେଇଟା ହଉଛି।
ଖାଇବାଟା ରେଡ଼ି କର, ଖାଇଦେବା ଟିକେ।
ମୋ ତଳ ଭାଇଟା, ଆଉ ଇଏ ସେ ସାନ ପୁଅ, ସାନ ଭାଇର ପୁଅ ନେଇକି ଯିବ।
ବାପା ବି ରହିବେ ସେଠି? ହଁ, କ'ଣ କହିଲୁ? ବାପା ତ ମନେ ରୁହନ୍ତିନି।
ରହିବେନି କୋଉଠି? କାମ ନାହିଁ ଏଠିକି, ସେ ବେପାରକୁ ପଳେଇଛି, ଆଇଲେଣି ତାକୁ ସାର୍।
ଓହୋ।
2 ଦିନ ରହିକି ପଳେଇ ଆସିବେ।
ମୋ ପାଇଁ ଗାଇସ୍ ଖାଇବା ବନା ଚାଲିଛି ଏବେ, କ୍ଷୀର ଆଉ ମୁଢ଼ି।
ସେ ଆସିକି ଖାଇବ।
କିଏ? ହଁ।
ଝିଅ।
ସେ ସ୍କୁଲ ଯିବନି କାଲି? ଗଣେଶ ପୂଜା, ସେ ଆଉ ଆଜି ଯିବ ନା?
ଆଜି ଯିବନି, ଯାଇନି, କାଲି ଗଲା ଯାଇଥାନ୍ତା।
ବର୍ଷା ହେଇକି ସବୁ କ'ଣ ହେଇଛି ଗାଇଜ୍। ଆଜି ଟିକେ ଖରା ଦେଖେଇଛି ଆଜି ଗାଇଜ୍। ବର୍ଷା ପୁରା ପ୍ରବଳ, ପୁରା 2-3 ଦିନ ହେଲା ଲାଗି ରହିଛି ପୁରା। କେମିତି କାଦୁଆ ମାଦୁଆ ପାଗ ସବୁ କେମିତି ହେଇଛି ସବୁ, ପାଦ ଚକୁଡ଼ା ମକୁଡ଼ା ପାଦ ସବୁ।
କେତେଟା ହେଲା? ଆସିକି।
ଏବେ କେମିତି ଅଛି? ଏବେ ଭଲ ଲାଗିଲାଣି ନା? ହାଁ, ଏବେ ଛାଡ଼ିଗଲାଣି ପେଟ ବଥା ଛାଡ଼ିଛି ନା?
ହଁ।
ହାଁ।
ହୁଁ।
ଏତିକି ମେଡ଼ିସିନ ଆଇଛି ତୋ ପାଇଁ, 5000 ଟଙ୍କାରେ ମେଡ଼ିସିନ। ଆଉ ସରିଗଲାଣି, ଆଉ ଏତିକି ମେଡ଼ିସିନ ଅଛି। ଏଇଟା ମାନେ 6ଟା ହିଁ ଖୋଳ ଅଛି ଆଜି। ଆଉ 6ଟା ଖୋଳ ସରିଲା ପରେ ତାପରେ ଯାହା, 6ଟା ଖୋଳ କେବେ ସରିବ? ହଉ ହଉ, ଟିକେ ମୁଁ ଖାଇନି ଏବେ, ଟିକେ ଖାଇନି ଏବେ ଗାଇଜ୍, ଭୋକ ବି ଲାଗିଲାଣି। ଦେଖିବା କେଉଁଠି କାମ ଦାମ ଦେଖିନେବା ଆଜି ଯାଇକି ବୁଝି ନେଉଛି, ବୁଝି ନେଲା ପରେ ଯାଇକି ରହି କାମ କରିବା। ଆଉ ଘର ପାଖରେ ଆଉ ଏତେ ଦିନ ରହିବାଟା ଭଲ ଲାଗୁନି, ବସିଲାକୁ ବେଶୀ ଭଲ ଲାଗିବନି। ହଉ ଗାଇଜ୍, ମୁଁ ଟିକେ ଖାଇନି, ଖାଇନେଲା ପରେ ଫେର କଥା ହେବା। କ'ଣ ଚାଲିଛି ରୋଷେଇ? ହଁ ହଁ ହଁ।
ଭଜା।
ଝିଅ ପାଇଁ। ତୁ ଫେର ଏବେ ଯିବୁ ମାନା ଟ୍ୟୁସନ୍? ହାଁ, ହେଲା 11ଟାର 11ଟା ମୁଁ ଦେଇକି ସାଙ୍ଗେ ସାଙ୍ଗେ ଯିବ ତୁ। ହଉ, ଆଜି କ'ଣ ପାଇଁ 2 ଟାଇମ୍? କାଲି ଛୁଟି ବୋଲି? ହଁ।
କାଲି ଛୁଟି ନା, ଆସ ଅଧିକ ସମୟ ପଢ଼ିଦେବ।
ଓହୋ, ଯିବ ନା ଯିବନି ଭାଇ? ଏଇଖିଣା କହୁଛ ଯିବ ବୋଲି, ସେତେବେଳେ ନା।
କ'ଣ କରିବ?
ଏ ସୁଲା କ'ଣ ପାଇଁ ପାଣି ଲଗେଇ ଦେଇଛ ବା?
ଖାଇବା।
ଏ ସୁଲା ଖାଇବା ପିଲା ଆଉ ସକାଳୁ ଆସିକି 11ଟା ହେଲାଣି, ସେ ଭାଜିକି ଖାଇବୁ? ଓହୋ। ଗାଇଜ୍, ମୁଁ ଟିକେ ଭିଡ଼ିଓ ହିଁ ମାନେ ବନେଇ ପାରୁଥିଲି, ଲଙ୍ଗ୍ ଭିଡ଼ିଓ ଟିକେ ମୁଁ ବନେଇବା ପାଇଁ ମୋ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ବହୁତ ଦିନ ହେଲା ଟିକେ ଭିଡ଼ିଓ ହିଁ ପକାଇ ପାରିନାହିଁ। ଆଉ ଦୟାକରି ସମସ୍ତେ ଟିକେ ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଟିକେ ଦିଅନ୍ତୁ। ଭିଡ଼ିଓ ଦେଖି, ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ ଦେଖିକି, ଆଉ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ୍କୁ। ଆଉ ପୁରା ଭିଡ଼ିଓ ଦେଖିବା ଆଗରୁ ସମସ୍ତେ ଟିକେ ସବସ୍କ୍ରାଇବ୍ କରିନିଅ। ଆଉ ସବୁ ଠିକ୍ଠାକ୍ ଚାଲିଛି, ଆଉ କ'ଣ କରିବା, ଏମିତି ଟିକେ ମାନେ ମନ ଟିକେ ବି ଭଲ ନାହିଁ। ତାପରେ ମ୍ୟାଡ଼ାମଙ୍କ ଦେହ ଟିକେ ବହୁତ ଖରାପ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ଭାଜିବ ନା? ଆଳୁ ଭାଜି ଦେ, ଆଳୁ ଭାଜି ସେ ଖାଇଦେଇ ଟ୍ୟୁସନ୍ ପଳେଇବ। ହଁ, ସୁଲା କଞ୍ଚା ସୁଲାଟା ଖାଇନେ ଭଲ। କଞ୍ଚା ସୁଲା ଅଳ୍ପ ଅଳ୍ପ ଦୁଇ ଦୁଇଟା ପକେଇଦେବୁ, ଖାଇବୁ ଭଲ। ସେଇ ଦୁଇଟା ସୁଲା ଏତିକି ହେଇଗଲା। ହାଁ, ଦେଖନ୍ତୁ ଆଜି ବର୍ଷା ଫେର ବି କେଜୁଲମ ଆସିଲାଣି। କ'ଣ ଭାଇ ବର୍ଷାର ଉତ୍ତାପ ମୁଁ ଜାଣିପାରୁନି। ପ୍ରତ୍ୟେକ ଦିନ ଟିକେ ନା ଟିକେ ବର୍ଷା ହେଇକି ହିଁ ଯାଉଛି। କେମିତି ରାସ୍ତାଘାଟ ସବୁ ପୁରା କାଦ ମାଦ ସବୁ କରିକି ଛିନଛତ୍ର ହେଇଗଲାଣି ସବୁ। ଦେଖିପାରୁଥିବେ କେମିତି ସବୁ ମାନେ କାଦ ମାଦ ସବୁଆଡ଼େ। ଆଉ ସୁଇଚ୍ ପାଖକୁ ଆଜି ଯାଇ ହେବନି, ସୁଇଚ୍ ପାଖକୁ ଆଜି ଯାଇ ହେବନି, ପୁରା କାଦ ହେଇଯାଇଛି, ଆଉ ସେଠିକି ଯାଇ ହେବନି। ଏବେ ଯାଉଛି ମୁଁ ଟିକେ ମାର୍କେଟ ବାହାରିବି, ମାର୍କେଟରୁ ଆସିଲା ପରେ ଫେର ଆପଣମାନଙ୍କ ସହିତ ଦେଖାହେବ। ମୁଁ ଏବେ ଜଷ୍ଟ ବାହାରିବି। ଖେଳୁଛି ଖେଳୁଛି। ତୁ ଆଉ ତୁ ଆସିଲୁ କି ନାହିଁ? ବସିଗଲୁ ନା ଖେଳର? ହଁ, ତୁ ଖାଇକି ତୁ ଖାଉନୁ? ଆଉ ତୁ ଖାଇକି ଯିବୁ ପା। ତୁ ଟାଇମ୍ ନ, ତୁ ଏବେ ଖାଉନୁ, ଟ୍ୟୁସନ୍ ଯିବୁ।
କହିଲେ ସଫା କରିଦେ, ସଫା କରିଦେ।
କିଏ ଆସିବ ନା କ'ଣ ନେବା ପାଇଁ? ଏଇଠୁ ବସ୍ରେ ପଳେଇଥାନ୍ତା, ସେଇଠି ଓହ୍ଲେଇଥାନ୍ତା।
ବସର।
ହଁ, ବହୁତ ବାଟ ସେଠୁ।
ଏଇଠୁ ଗଲେ କମ ବାଟ, ଏପଟେ ଗଲେ କମ ବାଟ।
ଏଇ ବହୁତ, ହଁ, ଦିଗି ଭିତରକୁ, ସେ ଭିତରକୁ ଗଲା ଆଉ ଦିଗି ଆଡ଼କୁ ଆଉ।
ନା, 2 ଦିନ ପରେ ଆସିବ।
ଲୁଗାପଟାଟା ସବୁ ମେଞ୍ଚା ମେଞ୍ଚା କିଣିକି ସବୁ ଗଦା କରୁଛନ୍ତି, ଆଉ କିଛି ନୁହେଁ। ଖାଲି ଯେତିକି ଆମ ଦରକାର ସେତିକି କିଣିବା, ଅଧିକା ଅଧିକା ସବୁ କିଣି ପକଉଛନ୍ତି। ମେଞ୍ଚା ମେଞ୍ଚା ସବୁ ଲୁଗାପଟା ସବୁ।
ଏତେ ବଡ଼ ଟ୍ରଙ୍କ ହେଲେ।
ଏତେ ଦିନ ବର୍ଷା ହେଲା ପରେ କ'ଣ ଇଏ କି ଖରା ଇଏ! ବାବା, ଇଏ ବା ତାତି ହେଉଛି ବା ହାତ ଏଠି। କ'ଣ ପରିବା କଟା ଚାଲିଛି ଏବେ? କ'ଣ ଭେଣ୍ଡି ଆଉ କ'ଣ ରୋଷେଇ ହେବ? ହଁ, ଭେଣ୍ଡି ଆଉ କ'ଣ? ହଁ।
ଖାଲି ଭେଣ୍ଡି।
ଖାଲି ଭେଣ୍ଡିରେ ଟମାଟୋ ଏତେ କଟା ହେଇଛି କ'ଣ?
ଟମାଟୋ ଖଟା ତ ଏଇନା ଖାଇବନି ଆଉ ଟମାଟୋ।
ଭେଣ୍ଡିଟା ଖାଲି ଫ୍ରାଏ କରିଦେବା। ହଁ।
ଫ୍ରାଏ।
ପଖାଳ ତ ଅଛି, ଖାଇଦେବା, ଆଉ ଗରମ ରୋଷେଇ କରିବାନି। କମଳାଙ୍କ ଦେହଟା ଟିକେ ଖରାପ ଅଛି, ସେଥିପାଇଁ ମୋର ଆଜି ରୋଷେଇ ଆଉ। ହଉ, ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଆଳୁ ଭଜା ଆଉ ଟିକିଏ ଅଛି ଆ ଦେହରେ। ଝିଅ ଖାଇନି କି ଆଉ? ଆସିବ କେତେବେଳେ? ଟ୍ୟୁସନ୍ ଯାଇଛି। ହଉ, ମୁଁ ରୋଷେଇ ଏବେ ଷ୍ଟାର୍ଟ କରୁଛି ଗାଇଜ୍। ରୋଷେଇ ସରିଲେ ଫେରେ ଆପଣଙ୍କ ସହିତ ଦେଖାହେବ। ଭେଣ୍ଡି ଏବେ ମୋର ସନ୍ତୁଳା ଚାଲିଛି ଏବେ। ଆଉ ଭେଣ୍ଡି ସନ୍ତୁଳା ସରିଲେ କାଇଁ ଲଙ୍କା କାଇଁ? ଖାଲି ତ ରସୁଣ। ହଁ, ତମ ପେଟ ଛାଡ଼ିନି ବୋଧେ? ଛାଡ଼ି ନାହିଁ। ହଁ।
ହଁ।
ଆଉ ଏମିତି ହେଉଛୁ, ଏମିତି ଦେଢ଼େଇ ମେଢ଼େଇ ହେଉଛୁ ଜମା। ହଁ।
ବର୍ଷା ଛାଡ଼ିଲା ନା?
ଆଉ କେବେ ଛାଡ଼ିବ? ଏଇ ମେଡ଼ିସିନଟା ଖାଇଲା ପରେ, ସେଇ ଯେଉଁ ମେଡ଼ିସିନଟା ଦେଖାଉଥିଲେ ତଳେ, ସେଇ ମେଡ଼ିସିନଟା ଖାଇଲା ପରେ କମିବ ବୋଧେ। ହୁଁ, ଏ ଯେଉଁ ଆଜି ତ ଖାଇବୁ ପା?
ଆଜି।
ଆଉ ଆଜି ସେ ମେଡ଼ିସିନଟା ଖାଇଲା ପରେ କ'ଣ ହେବ ଦେଖିବା, ନହେଲେ ଯିବା ଡକ୍ଟର ଦେଖେଇକି ଆସିବା। ଆଉ ଟିକେ ଖଟା ଖାଇଦେବୁ।
ଖଟା ଖାଉ।
ତତେ ବଥା ଛାଡ଼ିନି, ଆଉ ଗୋଟେ ମେଡ଼ିସିନ ଖାଇଦେନୁ।
ଖାଇଥିଲି, ସକାଳେ ଖାଇଥିଲି, ପୁଣି ଏଇଟା ଖାଇଲି।
ବଥା ଛାଡ଼ିନି?
ଛାଡ଼ିବା ଲାଗୁଛି ଆଉ।
କାଲି ବା କହୁଥିଲୁ ପୁରା କମିଯାଇଥିଲା।
କମେ ନଟବଡ଼ ହେଲା ବେଳକୁ ବେଶୀ ପୁଣି।
ଓହୋ। ଆଜି ଭେଣ୍ଡି ପୁରା ଘାଣ୍ଟ କରିଦେବି।
ଘାଣ୍ଟ କରନ୍ତୁ, ଖାଇବି ନା।
ଖାଇବିନି?
ଆଳୁ ସିଝେଇକି ଖାଇବି।
ଭେଣ୍ଡି ଘାଣ୍ଟ, ଭେଣ୍ଡି ଘାଣ୍ଟ କରିଦେବି।
ଭାତ ଛୁଆ ଖାଇବି।
ହଉ, ମୁଁ ଯାଉଛି ରୋଷେଇଟା କରିଦିଏ। ଭେଣ୍ଡି ତ ସିଝୁଛି ଏବେ, ସିଝି ନାହିଁ। ସିଝିଗଲା ପରେ ଲାଳ ଅଂଶଟା ମରିଗଲା ପରେ ତାକୁ କରିବା ଆଉ, ନା କ'ଣ? ଲାଳ ଅଂଶଟା ମରିଯିବ। ସେ କେତେବେଳେ ଆସିବ କି ଟ୍ୟୁସନ୍ରୁ?
ଗୋଟେ।
ନା ନା।
ଗୋଟେ।
ଓ, ଗୋଟେରେ ଆସିବ।
12ଟା 12:30 ହେଲା।
ମୁଁ ରୋଷେଇ କରି ପଖାଳଟା ଅଛି, ପଖାଳଟା ଖାଇଦେବା। ଆଉ ଏବେ ଆମର ଖାଇବା ସରିଗଲା। ଏବେ ଭେଣ୍ଡି ସନ୍ତୁଳା ହେଇଥିଲା, ବହୁତ ମସ୍ତ ଲାଗିଲା। ସମସ୍ତେ ଖାଇସାରିଲେଣି। ଏ ଝିଅ ଖାଲି ଏକୁଟିଆ ଏଠି ଖାଉଛି। ତ ଆମେ ସମସ୍ତେ ଖାଇସାରିଲୁଣୁ। ପଖାଳ ଭାତକୁ ଭେଣ୍ଡି ସନ୍ତୁଳା ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବହୁତ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ। ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।